ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, କାଠ ଜାଳ, ଚୁଲି ଧୂଆଁ, ତେଲ କଡ଼େଇ ତାତିଛି, ଏପଟେ ଅଥାର ସଜା ହେଇଛି, ଏଠି ମା ହେଇ ଜନ୍ତା ଚାଲିଛି, ଏପଟେ ପୁର ତିଆରି ହଉଛି।
ହଁ। ହଁ। ହଁ ହଁ। କେତେ ଜନ୍ତା ହଉଛି।
ହେଇଟି ନନା ବାମ୍ଫୁଆଣି,
ଏଇ ଛୁଞ୍ଚି ପତର,
କରଞ୍ଜି, ପାଡ଼େରା ପୋକ।
ଏଇ ପାଡ଼ରା ପୋକ। ହଁ, ସେଟା ପାଡ଼ରା ପୋକ, ପୋକ।
କୋଉଟା?
ଏଇ ସେଇଠି ଗୋଟା ଥୁଆ ହେଇଛି।
ପୋକ ନାଁରେ ଓଡ଼ିଶାରେ କୋଉଠି ପିଠା ଅଛି?
ପାଡ଼ରା ପୋକ ଭଳିଆ ହେଇନି ସେ, ଦେଖିଲ?
ହେଇଛି।
ଆଉ
ଯିଏ ମଣିଷ ଭଳିଆ ଦେଖାଯିବ ସିଏ ମଣିଷ ପିଠା, ଯିଏ ଶାଗୁଣା ଭଳିଆ ଦେଖାଯିବ ସିଏ ଶାଗୁଣା ପିଠା, ଯୋଉଟା ଗୋଲଟା ଥୁଆ ହେଇଛି ତାକୁ କହିବ ଫୁଟବଲ ପିଠା।
ଆଚ୍ଛା, ସେଇଟା ସେଇଟା ଚକରି ପିଠା।
ଚକିରି ପିଠା କିଏ ସେ ମଣ୍ଡା।
ପଚାରିଲ ଦେଖିବା ମାଉସୀ କେମିତି କହିବ।
ପଚାରିଲ, ପଚାର।
ସେଇ ମା ଆଗରେ ସେଇଟା କି ପିଠା ସେ ପଚାରିଲ ଦେଖିବା।
ଏ ମା କହିଲ ଏଇଟା କି ପିଠା?
ସେଇଟା ମଣ୍ଡା ପିଠା।
ଆଉ ଏଇଟା ଯୋଉଟା ମା ଧରିଛନ୍ତି?
ସେଇଟା କରଞ୍ଜି ପିଠା।
କୋଉଠୁ ପାଡ଼ରା ପୋକ ପିଠା ଭିତରେ ଆଇଲେ?
ପାଡ଼ରା ପୋକ ଭଳିଆ ଦେଖାଯାଉନି?
ଦେଖାଯାଉଛି। ଆଚ୍ଛା ମା, ତମ ନାଁ କ'ଣ?
ନିରୁପମା ପରିଡ଼ା।
ବୟସ କେତେ ହେଲାଣି?
33।
ବାପ ଘର ଗାଁ କୋଉଠି?
ଗଳଦାରୀ।
ଆଉ କ'ଣ କ'ଣ ପିଠାପଣା ଶିଖିଛ?
ଚକୁଳି, ତାପରେ ଛୁଞ୍ଚି ପତ୍ର, ପୋଡ଼ ପିଠା।
ଆଉ
ଆଉ ସେ ତାଳ ସଜ ଥୁଆ ହେଇଛି।
ତାଳ ସଜ ଏଇ ଭଉଣୀ ଦେଇ ଆଣିଥିଲି।
ତା ଦେହରେ କି ପିଠା ହବ?
ମା ଟିକେ ଦେଖେଇଲେ ସେ ତାଳ ସଜ କି ଆଉ କ'ଣ ଟିକେ ଦେଖିଆ।
ଚିତଉ ପିଠା ହବ।
ହେ ନନା, ହେ ଅଇଁଠା କର ନବା।
କୋଉଠି ଠାକୁର ପୂଜା ହଉଛି?
ଆଉ
ହଁ, ହଉ, ପୂଜା ହେଲା ପୂଜା ହେଲା, ଆଉ କ'ଣ ଇଏ ତାଳ ସଜରେ ଏମିତି ପୂଜା ହଉଛନ୍ତି ଠାକୁର?
ଆଚ୍ଛା ମା, ସ୍ୱାମୀଙ୍କ ପାଇଁ କୋଉ ପିଠା କରିଦେଲେ ସ୍ୱାମୀ ଖୁସି ହୁଅନ୍ତି?
ଛଣା ପିଠା।
ଛଣା ପିଠା। ଶ୍ୱଶୁରଙ୍କ ପାଇଁ କୋଉ ପିଠା?
ଶ୍ୱଶୁର ନାହାନ୍ତି।
ଆଚ୍ଛା, ବାପ ଘରେ ପିଠା କରିବା କିଏ ଶିଖେଇଥିଲା?
ମା।
ଶାଶୁ ସହିତ କଳି କରିବା କିଏ ଶିଖେଇଥିଲା?
କଳି ନିଜକୁ ନିଜ ଶିଖିଛି।
ଆଚ୍ଛା, ଏମିତି କଳି କଜିଆ କଲେ କେଇ ଦିନ କେଇ ରାତି କେଇ ଦିନ ଲଢ଼େଇ କରିବ?
ନା, ଅଳ୍ପ ସମୟ।
ହଉ ହଉ ହଉ, ବଢିଆ।
ଅଳ୍ପ ସମୟ।
ଏ ମାଙ୍କୁ ଟିକେ ଦିଅ କଥା ହବା।
କାଟିଗଲା। ମା ନାଁ କ'ଣ?
ନଳିନୀ ପ୍ରଭା ମହାପାତ୍ର।
ବୟସ କେତେ ହେଲାଣି?
ବୟସ କେତେ ହେଲାଣି?
ଆଚ୍ଛା, 52।
ଆଚ୍ଛା,
କ'ଣ କ'ଣ ପିଠା ଶିଖିଛ କହିଗଲ ଏକା ନିଶ୍ୱାସକେ।
ଆଉ ବା ଚିତଉ, ଛୁଞ୍ଚି ପତ୍ର, ଚକୁଳି, ଇଟିଲି, ପୋଡ଼ପିଠା।
ସବୁ ଶିଖିଛନ୍ତି।
ଆଜ୍ଞା।
ସବୁ ଶିଖିଛ। କୋଉଠି ଶିଖିକି ଆସିଥିଲ?
ବାପ ଘରେ।
ଆଚ୍ଛା,
ଶାଶୁ ଘରେ ଶାଶୁ ଆଉ କିଛି ଶିଖେଇ ନଥିଲେ?
ନାଇଁ, ମୁଁ ବାପ ଘରେ ସବୁ ଶିଖିଥିଲି।
ସବୁ ଶିଖି ଆସିଥିଲ।
ହଁ ହଁ।
ବଢିଆ ସଂସ୍କାରୀ ମାଟିଏ ଥିବ ସେଠି, ନୁହେଁ?
ଆଜ୍ଞା।
ନିଜ ପିଲାମାନଙ୍କୁ ଏସବୁ ଶିଖେଇଛନ୍ତି?
ହଁ ହଁ।
ଶିଖିଛନ୍ତି ନା ପିଲାମାନଙ୍କ ଦୋଷ ଲୁଚେଇବାକୁ ମିଛ କହୁଛନ୍ତି?
ନାଇଁ ନାଇଁ, ଝିଅ ଗୋଟେ, ସିଏ ମୋଠୁ ଆହୁରି ବହି ଦେଖି।
ଶାଶୁ ଘରକୁ ଗଲାଣି ଝିଅ?
ହଁ।
ଆଚ୍ଛା, ସିଆଡ଼େ ବି ସେମିତି ପିଠା ପିଠା ଗଳୁଛି।
ହଁ।
ଆଚ୍ଛା, ହଉ।
ହଉ, ବଢିଆ। ପଛରେ ଜଣେ ମା ଅଛନ୍ତି, ତାଙ୍କୁ ଦିଅ। ମା ମୋର ନାଁ କ'ଣ?
ହେ ମା,
ଦମୟନ୍ତୀ ସେଣ।
ବୟସ କେତେ ହେଲାଣି?
35 ବର୍ଷ।
କ'ଣ କରୁଛନ୍ତି ସ୍ୱାମୀ?
ଏଇ ଇଲେକ୍ଟ୍ରିକ୍ ଆମ କାମ କରନ୍ତି।
ଆଚ୍ଛା, ଇଏ ପିଠାପଣା ଭିତରୁ ତମେ କୋଉ କୋଉ ପିଠା ତିଆରି କରିଛ ମା?
ଚକୁଳି କରିଛି, ଛୁଞ୍ଚି ପତ୍ର କରିଛି, ଚିତଉ କରିଛି, ମୁଆଁ କରିଛି, ପାନ ଭାଙ୍ଗିଛି, ତାଳ ସଜ ଆଣିଛି।
ହଁ, ଆଉ
ପିଠା କରିବା କୋଉଠୁ ଶିଖିଥିଲ?
ବାପ ଘରୁ।
ସ୍ୱାମୀଙ୍କ ପ୍ରିୟ ପିଠା କ'ଣ?
ସେ ଏଇ କାକେରା ଖାଆନ୍ତି।
ପିଲାପିଲି କେତେ ଜଣ?
ଗୋଟିଏ ପୁଅ।
ଆଚ୍ଛା, ସତ କହିବେ, ରୋଷେଇ ଘରେ ପିଠା କଲାବେଳେ କାହାକୁ ନ ଦେଇ ଆଗେ କେତେ ଥର ଚାଖିଛନ୍ତି? ଲୁଚାନ୍ତୁନି, କୁହନ୍ତୁ।
ନା, ଚାଖିଛି କ'ଣ, ଓଷା ବାର ତ ଆଉ ଚାଖି ହେବନି। ତାପରେ ଏମିତି ଦେଖିବା ଲୁଣ ହେଲା କି ନହେଲା ଟିକେ ଦେଖିବାକୁ।
ଖୁସିରେ ଦେବେ।
ସେଇଥିପାଇଁ ଯାହା ଟିକେ ଟିକେ ଚାଖିକି ପାକସ୍ଥଳୀ ପୂରେଇ ଦେବା କଥା।
ହଁ
ଯିଏ ଦେଖିଲା କ'ଣ ନା ମୁଁ ଚାଖୁଛି, ନୁହଁ?
ହଁ ହଁ ହଁ
କିରେ ନନା, ଗୋଟା ରୋଷେଇଆ ଅଛି ଆମ ଗାଁ ନନାରେ, ସିଏ ତରକାରୀ ଚାଖିବ ଚାଖିବ କହି ଡାବେ ଚାଖିଦେବ, ଲୁଣ ହେଇଛି କି ନାହିଁ ନେଲା ଖାଇଲା, ଲଙ୍କା ହେଇଛି କି ନାହିଁ ନେଲା ଖାଇଲା।
ହଁ। ଚାଖିଲା ଖାଇଲା। କ୍ଷୀରି ମିଠା ଅଛି କି ନାହିଁ
ଶେଷକୁ ଲୋକ ଆଉ ତାକୁ ନେଲେ ନାହିଁ, କହିଲେ 100 ଲୋକଙ୍କ ପାଇଁ ରାନ୍ଧିବୁ, 10 ଲୋକଙ୍କର ଏକା ଖାଇବ।
ନେଲେ ନାହିଁ। ସିଏ ଏକା ଖାଇ ତ ବାଲ୍ଟିରେ ବାଲ୍ଟିରେ।
ହଉ ମା, ବଢ଼ିଆ, ଏମିତି ପିଠାପଣା କରୁଥାଅ, ଆମ ସଂସ୍କୃତି ବଞ୍ଚଉଥାଅ। ଏଇଠି ଆଉ ଜଣେ ମା ଅଛନ୍ତି, ଦିଅ।
ବଢ଼ିଆ। ଏ ମା ସାର୍ କଥା, ମା ନାଁ କ'ଣ?
ସୁଚେତା ପରିଡ଼ା।
ଆଚ୍ଛା, ବାପ ଘର କୋଉଠି?
ପହଙ୍ଗା।
ପୋହଙ୍ଗା।
ରୋଷେଇବାସ କୋଉଠୁ ଶିଖିଥିଲେ ପିଠାପଣା?
ସତ କଥା, ମୋ ଭାଇଙ୍କଠୁ ଆଗ ଶିଖିଥିଲି।
ଭାଇଙ୍କୁ ଘରେ ଭାଇ ଏସବୁ କରନ୍ତି?
ନା, ଯେତେବେଳେ ସେ ରହୁଥିଲେ ବାହାରେ, ଆମକୁ ନେଇ ପଢ଼ଉଥିଲେ ପାଖରେ ରଖିକି।
ହଁ,
ଆଚ୍ଛା, ଭାଇ
ଆଗ ସିଏ ଆମକୁ ଶିଖେଇଥିଲେ।
ସେ ତିଆରି ବି କରିଥିଲେ
ତାପରେ ଭାଉଜ ସେ ରେଲୱେରେ ଅଛନ୍ତି, ରିକ୍ରୁଟମେଣ୍ଟ ଅଫିସର ଅଛନ୍ତି।
ଏବେ ଅଛନ୍ତି, କ'ଣ କରୁଛନ୍ତି ସେ? ଆଜି ମଧ୍ୟ ରୋଷେଇବାସ କରନ୍ତି?
ନା, ସେ ଏମିତି ଶିଖେଇଥିଲେ ପ୍ରଥମରେ।
ପିଠା ପିଠି ଜାଣିଥିଲେ ଆଉ।
ହଁ, ଯାଇ ତାଙ୍କ ପାଖରେ ରହୁଥିଲୁ, ପଢ଼ୁଥିଲୁ ଆମେ।
ଆଚ୍ଛା
ପ୍ରଥମରେ ସେ ଶିଖେଇଲେ ରୋଷେଇ, କହିଲେ ଏମିତି କରିବ।
ଆଚ୍ଛା,
ଆମେ କରି ଖାଇ କଲେଜକୁ ଯାଉ।
ଆଜ୍ଞା, ଓଡ଼ିଆ ଘରେ ବେଳେବେଳେ ଏମିତି ନୂଆ କଥା ଶୁଣିବାକୁ ମିଳେ। ସବୁ ମା ମାନେ କହନ୍ତି ମୁଁ ମୋ ବାପ ଘରୁ ବୋଉଠୁ ଶିଖିଛି, ମାଠୁ ଶିଖିଛି। କିଛି ମା କହନ୍ତି ମୁଁ ମୋ ଯାଠୁ ଶିଖିଛି, କିଛି କହନ୍ତି ମୁଁ ମୋ ବଡ଼ ଭଉଣୀଠୁ ଶିଖିଛି।
ହଁ
ଏଇଠି ଜଣେ ମା କହିଲେ ମୁଁ ମୋ ବଡ଼ ଭାଇଠୁ ଶିଖିଛି। କେବେ କେବେ ଭାଇଟିଏ ଭଉଣୀକୁ ଆଉ କାହା ଘରର ସୁନା ଘରଣୀ କରିବାକୁ କେତେ ଜିନିଷ ସଜେଇ ଦିଏ।
ହଁ,
ଭାଇ ଭଉଣୀର ପାବନ ପବିତ୍ର ସମ୍ପର୍କ ଇଏ। ଏ ସଂସ୍କୃତିରେ କେବେ କେବେ ପୁରୁଷ ନାରୀର ଦାୟିତ୍ୱ ନିଏ, କେବେ କେବେ ନାରୀ ବି ପୁରୁଷର ଦାୟିତ୍ୱ ନିଏ। ନୁହେଁ ନା?
ମଲା କ'ଣ ଇଏ ନୂଆ କଥା?
କଣ ଆଉ କ'ଣ ପୁରୁଣା କଥା? ଆଉ ଭାଇ ଶିଖେଇଛି ଭଉଣୀ କି?
ଆରେ ତମ ନୂଆ ବୋଉକୁ ଝାଡ଼ୁ ମାରିବା କିଏ ଶିଖେଇଛି?
ହଁ,
ମୁଁ ଶିଖେଇଛି। କଚା କଚି ସଫାସଫି କିଏ ଶିଖେଇଛି? ମୁଁ ଶିଖେଇଛି। ରୋଷେଇବାସ କିଏ ଶିଖେଇଛି? ମୁଁ ଶିଖେଇଛି। 10 ବର୍ଷ କାଳ କହିଲି ଟୋଟାଲ କୋଉଠି ହାତ ମାରନା, ଟୋଟାଲ ବସ, ମୁଁ ସବୁ କାମ କରିବି। ଆରେ ହେଇ, କାନ୍ଥ ଲିପା ଲିପି ଗୁହାଳ ପୋଛା ତାକୁ ବି ମୁଁ ଜାଣିଛି,
ଆଚ୍ଛା, 10 ବର୍ଷ କାଳ ନୂଆ ବୋଉ ବସିଲେ, ତମେ ତାଙ୍କ ଲୁଗାପଟା ସଫା କଲ,
ସବୁ ସଫା କର। ହସୁଛ କ'ଣ?
ତମେ ରୋଷେଇ କଲ, ନୂଆ ବୋଉ ଖାଇଲେ।
ସବୁ ଯାକ କଟା କଟି ବଟା ବଟି ଜାଳ ଚୁଲି ଜଳା ସବୁ ମୁଁ କଲି।
ନନା, ଏଇଠି ତମକୁ ମୁଣ୍ଡିଆ ମାଇଲି, ତମେ ଗୋଟେ ଭଲ ଗୃହପାଳିତ ସ୍ୱାମୀ, ବଢିଆ ସ୍ୱାମୀ ତମେ।
ହଁ, ମୁଣ୍ଡି ଆଉ ହଉ ଏଇଟା ଆଣୁନା, ଯୋଗାଡ଼ କରି ଆଣୁନା, କରି କାଢ଼ିଦେବି, ଖାଇବ।
ଆଉ ଡେରି କରନା, ମା ମାନଙ୍କ ହାତକୁ ସମ୍ପର୍କର ଗୁଆ ଦିଅ।
ଦିଅ ଦିଅ ଦିଅ, ହଁ ଦିଅ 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 ଦେଇଦିଅ।
ହଁ ମା, ଏ ଦିଟା ଗୁଆ ସେ ମାଙ୍କୁ ବଢେଇ ଦିଅ।
ଆପଣମାନେ ହେଲେ
ଆଜିଠୁ ପ୍ରାର୍ଥନାର ପିଠା କରାଳି ସଦସ୍ୟା, ବୁଝିଲ ନନା?
ହଁ। ଇରେ ହେଇ ନନା, ଇରେ ହେଇ, ସେ ପିଠା ସିଙ୍ଗଡ଼ା ପିଠାକୁ ମା ଛାଣୁଥିଲେ, ଫାଟି ଯାଇଛି ନନା, ସରି ଯାଇଛି, କାହାର ଦୃଷ୍ଟି ପଡ଼ିଛି।
ଓ ଦୃଷ୍ଟି ପଡ଼ିଛି।
ହଁ ନନା,
ଏ ଅନ୍ଧବିଶ୍ୱାସ କଥା କୁହନି।
ହଁ
ଇଏ ଭିତର ତାପମାତ୍ରା ବଢିଗଲା, ବାହାର ଫାଟିଗଲା।
ନା, ତେମେ କହିଲେ ମୁଁ ବୁଝିବି।
କିଛି ନାହିଁ, କିଛି ନାହିଁ, ଚାଲ ଚାଲ ଚାଲ।
ଠିକ 10 ବର୍ଷର ମୋର ଅଭ୍ୟାସ। ଇଏ ଆକୁ ଏ ପିଠାକୁ କିଏ ଆଖି ପକେଇଛି।
ହଁ ନନା, କିନ୍ତୁ ମୁଁ ଗୋଟାଏ ମୁଆଁ ଖାଇବି।
ହଁ ହଁ, ମୁଁ ଏଇଆକୁ ନଉଛି ଆଉ।
ହଁ,
ହଉ ଚାଲ ଚାଲ ଚାଲ।
ହଉ ହଉ ହଉ, ଚାଲ ଚାଲ ନନା, ଚାଲ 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 ଚାଲ।
ଆହା, ଶାଶୁ ମା କାଳି ପୁଣି ବୋହୁ ଭାଲୁକୁଣି।
ଆହା, ବୋହୁ ବସିବା ଛୁ ଅଛି ଶାଶୁର ଉକୁଣି,
ଆହା, ଶାଶୁ ବାର କଳା ବୋହୁ 32 କଳା।
ଏ 32 12 ମିଶି 44 ହେଲା।
ହଁ ହଁ, ନନା ହେଇତି ମା ମାନେ ପିଲାମାନେ ସମସ୍ତେ କଣ ଏଇଠି ଛିଡ଼ା ହେଇଛନ୍ତି?
ଆହା, ସବୁ ତ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି ନନା।
କିରେ ଦାନ କାଇଁ ବା, ଦାନ କାଇଁ ବା?
ଏ ନନା, କେଡ଼େ ସୁନ୍ଦର ମୁରୁଜ ପଡ଼ିଛି ଦେଖ ନନା।
ହଁ ହଁ ହଁ, ବଡ଼ ବଢ଼ିଆ ବଢ଼ିଆ ବଢ଼ିଆ।
ହଁ, ଏ ନନା, ଦି ଜଣ ଭାଇ ଠିଆ ହେଇଛନ୍ତି, କଥା ହବା।
ହଁ, ଭାଇଙ୍କ ବିଷୟରେ ଟିକେ ଜାଣିବା। ଭାଇ ନାଁ କ'ଣ?
ପ୍ରଫୁଲ୍ଲ କୁମାର ନାୟକ।
ବୋପାଲୋ, ଘଟ ଘଟି ଭଳିଆ ଭଏସ।
ବୟସ କେତେ ହେଲାଣି?
42। ଆଉ
42। ଘରେ କିଏ କିଏ ଅଛନ୍ତି?
ଘରେ ବାପା, ଭାଇ, ସ୍ତ୍ରୀ।
ଆଉ କ'ଣ କାମଧନ୍ଦା ଚାଲିଛି?
କାମ ଇଲେକ୍ଟ୍ରିକ୍ କାମ କରେ, ଆଉ ପ୍ରଭୁଙ୍କ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ ଏମିତି ସବୁ।
ଭଜନ କୀର୍ତ୍ତନ ବି କରନ୍ତି?
ହଉ ଭଲ।
ଆଜ୍ଞା।
ଗୋଟେ କ'ଣ ଶୁଣେଇଲେ ଆମକୁ।
ଚରଣ ନନା ଶରଣ ନନା ଘେନ ହେ ନମସ୍କାର, ଏଇ ମାଟିରେ ଜନମ ମୋର, ଏଇ ମାଟିରେ ଘର, ଭୂଗୋଳ ପୋଥି ପତରେ ପଛେ ନଥାଉ ନା ତାର, ଏଇ ଗାଟିରେ ଏଇ ମାଟିରେ ଜନମ ମୋର, ଏଇଠି ମୋର ଘର, ମୋ ଗାଁ ଆମ୍ପୋର, ମୋ ଗାଁ ଆମ୍ପୋର।
ହଁ ହଁ ହଁ, ବାহ, ତାଳି ତାଳି ତାଳି।
ନାରାୟଣୀ ମୋ ଗ୍ରାମ ଦେବତୀ, ସାହା ମୋ ହରିଶଙ୍କର, ମୋ ଗାଁ ଆମ୍ପୋର, ମୋ ଗାଁ ଆମ୍ପୋର।
ହଁ,
ଇଚ୍ଛା ହୁଏ ପ୍ରଫୁଲ୍ଲ ମନେ ନୁଆନ୍ତି ଥରେ ଶିର, ମୋ ଗାଁ ଆମ୍ପୋର।
ବାह, ବଢ଼ିଆ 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 ବଢ଼ିଆ।
ସେ ଭାଇକି ଟିକେ ଦିଅନ୍ତୁ।
ସେ ଭାଇଙ୍କ ପାଖକୁ ଯିବା।
ଭାଇ ନାଁ କ'ଣ?
ସୁକାନ୍ତ ରାଉତ।
ବୟସ କେତେ ହେଲାଣି?
ବୟସ କେତେ ହେଲାଣି?
40 ଭାଇ।
କ'ଣ କରନ୍ତି?
ତବଲା ବଜେଇ ଟ୍ରୁପ୍।
ଆଉ ତବଲା ବଜାନ୍ତି ଭାଇ। ଆଉ
ଭାଇ ତବଲା ଆଣି ନାହାନ୍ତି ସାଙ୍ଗରେ, ପାଟିରେ ତବଲା ବଜେଇଲେ ଦେଖିଆ।
ଗୋଟା ବୋଲ କହିଲେ ପାଟିରେ।
ଧା ଦିନ ଦିନ ତେଟେ ତେଟେ ଧା ତେଟେ ତେଟେ ଥେଇ ତା ତା ତେଟେ ତେଟେ ଥେଇ ଧା ତେଟେ ତେଟେ ଧା ତେଟେ ତେଟେ ଧା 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 ତେରେ କେଟେ ଥେଇ।
ଆଚ୍ଛା, ଗୋଟା ପରୀକ୍ଷା କରିବା।
ଆଜ୍ଞା।
ଗୋଟା ଝାମ୍ପେ ବଜେଇଲ, ଝାମ୍ପେ।
ଧା ଧିଣା ଧିନି ତା ଧିଣା ଧିନି ଧା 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 ଧିଣା ଧିନି ଧା।
ଇଏ ତ ଝାମ୍ପେ ନୁହଁ।
ଚାଲୁ ସେମିତି।
ଝାମ୍ପ ନ ହଉ କି ରାମ୍ପ ନ ହଉ, ଭାଇ ଆମର ଶୁଣେଇଲେ, ଆମେ ଶୁଣିଲେ। ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଦି ଭାଇଙ୍କ କଳା ଆହୁରି ଯଶସ୍ୱୀ ହୁଅନ୍ତୁ, ନିଜ ନିଜ କ୍ଷେତ୍ରରେ ତେଜସ୍ୱୀ ହୁଅନ୍ତୁ, ସୁଖୀ ରୁହନ୍ତୁ ଆଉ ସମୃଦ୍ଧ ଜୀବନ ବିତାନ୍ତୁ।
ହଉ ଯା ହଉ, ହଉ ଭାଇ ହାତ ଦେଖାନ୍ତୁ। ଓ
ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ଯାହା କୁହ ଗଳା ପଟେ ପାଇଛ।
ସେଇ କଥାଟା ପରା ମୁଁ ଅନୁଭବ କରୁଥିଲି, ନିମାପଡ଼ା ବ୍ଲକରେ ମାଇକ୍ ଦରକାର ନାହିଁ।
ଯାହା ହଉ ଭାଇ ଆମର ତବଲା ବାଦକ, ଯାହା ଦି ଜଣ ଯାକ ଆମ ଚ୍ୟାନେଲ ତରଫରୁ ହେଲ ବନ୍ଧୁ। ଆମେ ଏବେ ଆସିଲୁ। ଜୟ ଜଗନ୍ନାଥ।
ନନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ ଫୁଲ ହାରେ ବନ ବିହାରେ ଗୋ, ବନ ବେଶେ ସାଜେ ଦେୟ ଗୋ। ନୀଳ କଳେବର ବଦନ ସୁନ୍ଦର, ଅଧରେ ଅମୃତ ପ୍ରିୟ ଗୋ। ବାଙ୍କ ତୋଳେ ଖଣ୍ଡ ମଲ୍ଲିମାଳକୁ, ବାଙ୍କ ତୋଳେ ଖଣ୍ଡ ମଲ୍ଲିମାଳକୁ, ମିଶାଏ ଦେ
ଆହା
ନନା ମୁଁ ଆଜି ଏଇଠି ବସିଲି ଆଉ ନ ଜାଣନ୍ତି।
ଓ ଆଚ୍ଛା ମଉସା, ଇଏ ବାଜା ନା କ'ଣ?
ଆଜ୍ଞା। ଗୋପୀ ଯନ୍ତ୍ର।
ନନା ଇଏ ଗୋପୀ ଯନ୍ତ୍ର।
ଗୋପୀ ଯନ୍ତ୍ର, ଗୋପୀ ଯନ୍ତ୍ର।
କେତେ ବର୍ଷ ହେଲା ବଜେଇଲେଣି?
20 ବର୍ଷ 30 ବର୍ଷ ହେଲା ବଜେଇଲେଣି।
ଆକୁ କିଏ ଶିଖେଇଲେ ଆପଣଙ୍କୁ?
ରାମ ପଣ୍ଡା ମୋ ଗୁରୁ।
ଏ ନନା ମତେ ଗୋଟେ ମାରିଲ ନା, ସତରେ ମାରିବ ନା କ'ଣ?
ଆଉ କଣ କହୁଥିଲ?
କାହିଁ ମାରିବି କହିଲ ପଚାରୁନା।
କାଇଁ କାଇଁ କାଇଁ?
ଏଯାଏଁ ନାଁଟା ପଚାରିଲେନି।
ହଁ,
ନା କ'ଣ?
ଶଙ୍କର ବେହେରା।
ଶଙ୍କର ବେହେରା।
ଆଚ୍ଛା, ଗୁରୁ କିଏ କହିଲେ?
ରାମ ପଣ୍ଡା।
ରାମ ପଣ୍ଡା।
ଆଚ୍ଛା, ବୟସ କେତେ ହେଲାଣି?
ବୟସ 75।
75।
ଆଜ୍ଞା।
ଏବେ ପରିବାର କେମିତି ଚଳୁଛି?
ପରିବାର ଗାଈ ଗୋରୁ ଜଗେଇ,
ଯା ଯେମିତି ଚଳିବେ।
ନାମଟି ଠାକୁର ପାଖରେ ନାମଟି କରେଇ।
ଆଚ୍ଛା, ଇଏ ଗୋପୀ ଯନ୍ତ୍ରଟି କେତେବେଳେ କେତେବେଳେ ବଜାନ୍ତି?
ସଦାବେଳେ ମୋର ସନ୍ଧ୍ୟାବେଳେ ଠାକୁର ପାଖରେ ହରିଶଙ୍କର ମାଧବଟି ଆଉଛି।
ସବୁବେଳେ ଧରିକି ବୁଲନ୍ତି। ଆଚ୍ଛା, ଆପଣଙ୍କ ପିଲାମାନେ ଏଇ ବାଜା ବଜେଇ ଶିଖିଲେଣି?
ନା ନା,
ଶିଖୁନାହାନ୍ତି?
ଆଚ୍ଛା, ପିଲାମାନେ କଣ କରନ୍ତି?
ପିଲାମାନେ ବାପା ଅଲଗା ହେଇଛନ୍ତି, ଭିନ୍ନ ହେଇଗଲେ।
ଅଲଗା ହେଇଯାନ୍ତି, ଭିନ୍ନ ହେଇଯାଇଛନ୍ତି।
ଆପଣଙ୍କୁ କିଏ ରଖିଛି?
ମୁଁ ବଡ଼ ପୁଅ ଆଡ଼େ,
ବଡ଼ ପୁଅ ପାଖରେ। କେତେ ପୁଅ?
ଆଚ୍ଛା ଆଚ୍ଛା, ସ୍ତ୍ରୀ କୋଉଠି ଅଛି?
3 ପୁଅ, ବୁଢ଼ୀ ସାନ ପୁଅ ଆଡ଼େ।
ସାନ ପୁଅ ପାଖରେ
ଆପଣ ବଡ଼ ପୁଅ ପାଖରେ, ବୁଢ଼ୀ ସାନ ପୁଅ ପାଖରେ।
ଆଜ୍ଞା।
ଆପଣ ବଡ଼ ପୁଅ ପାଖରେ ଖାଇବେ, ବୁଢ଼ୀ ସାନ ପୁଅ ପାଖରେ ଖାଇବ। ଯେବେ ଦି ଜଣ ସାଙ୍ଗ ହୋଇ ବସି ଖାଇବାକୁ ଇଚ୍ଛା ହୁଏ କ'ଣ କରନ୍ତି?
ନା,
ସେଦିନ ଆସେନି। କେବେ ଯଦି ବଡ଼ ପୁଅ ନାହିଁ, ଆପଣ ଚାହିଁବେ ମୁଁ ସାନ ପୁଅ ପାଖରେ ଖାଇବି,
ସମସ୍ତେ ଦିଅନ୍ତି, ବୋହୂମାନେ ସମସ୍ତେ ଦିଅନ୍ତି।
ଦିଅନ୍ତି।
ଖାଇବା ପିଇବାକୁ ଦିଅନ୍ତି,
ଆଜ୍ଞା, ଏ ଦୁଃଖ ଖାଲି ଏ ଗୋପୀଯନ୍ତ୍ର ବାଦକ ମଉସାଙ୍କର ନୁହଁ, ଏ ଦୁଃଖ ଓଡ଼ିଆ ଜାତିର ଅଧେ ପରିବାରର। ଦିନେ ଗୋଟିଏ ମା ଚାରି ଚାରିଟା ଛୁଆଙ୍କୁ ଏକା ପୋଷୁଥିଲା। ଆଜି ଚାରି ଚାରିଟା ଛୁଆ ମିଶି ଗୋଟିଏ ମାଆକୁ ପୋଷିବା କଷ୍ଟ ହେଉଛି। କୋଉଠି ବାପା ଜଣଙ୍କ ପାଖରେ ତ କୋଉଠି ମା ଆଉ ଜଣଙ୍କ ପାଖରେ। କେତେଦିନ ଏମିତି ରହିବା, କେତେଦିନ ବଞ୍ଚିବ ପରିବାରବାଦ ଓଡ଼ିଆ ଜାତିରେ? ସେମିତିକା ପୁଅ ହବା ଧିକ୍ ଯୋଉ ପୁଅ ବାପା ମାଆଙ୍କୁ ବି ଭାଗ କରନ୍ତି।
ଆଜ୍ଞା,
ଯଦିଓ ମଉସାଙ୍କ ପୁଅମାନେ ବେଶ
ଅଶାନ୍ତି ନାହିଁ।
ଭଲରେ ରଖିଛନ୍ତି।
ଭଲରେ ରଖିଛନ୍ତି, ଶାନ୍ତିରେ ରଖିଛନ୍ତି, କିନ୍ତୁ ଗୋଟେ ଦାମ୍ପତ୍ୟକୁ ଅଲଗା କରିବା ଟିକିଏ ପୀଡ଼ାଦାୟକ।
ଆଜ୍ଞା
ଆମେ ପିଲାମାନଙ୍କୁ ଜଣେଇବାକୁ ଚାହୁଁଛୁ ଆପଣମାନଙ୍କ ମହାନତା, ଆପଣଙ୍କ ବାପା ବି ସ୍ୱୀକାର କରୁଛନ୍ତି, ଆପଣମାନେ ଏବଂ ଆପଣଙ୍କ ବୋହୂମାନେ ତାଙ୍କୁ ଭଲରେ ରଖିଛନ୍ତି।
ହଁ,
ଆଜ୍ଞା।
ଯଦି ଗୋଟିଏ ପୁଅ ବାପା ବୋହୂ ଦି ଜଣଙ୍କୁ ରଖନ୍ତା, କ'ଣ ଡବଲ ଖର୍ଚ୍ଚ ହେଇଯାନ୍ତା ଭାଇ? ଦି ଜଣ ମିଶିଲେ ବୋଲି ତ ଜଣେ ଏ ଦୁନିଆକୁ ଆସିଲା, ସେଇ ଜଣକ ଦି ଜଣଙ୍କୁ ରଖିବନି, ବାଣ୍ଟିବା କାହିଁକି? ଓଡ଼ିଶାରେ ଯେତେ ପୁଅ ଅଛେ ସଂକଳ୍ପ ନବା, ଆମେ ଯେତେ ଦିନ ଦେହ ଧରିକି ଅଛେ ରଖିବା, ବାପା ମାଙ୍କ ମୁହଁରେ ହସ ଫୁଟେଇବା, ଏଇଟା ସଂକଳ୍ପ ହଉ।
ବାପା ମାଙ୍କୁ ପାଖରେ
ଆଜ୍ଞା।
ମଉସା, ଆପଣଙ୍କ କଥା କହୁ କହୁ ଆମେ ଅଲଗା ଆଡ଼େ ପଳେଇଲୁ। ଆଚ୍ଛା ମଉସା, ଇଏ ଗୋପୀ ଯନ୍ତ୍ର ବଜେଇ କେତେବେଳେ କେମିତି ଦି ପଇସା ଭଲ ରୋଜଗାର ହୁଏ?
ନା, କି ମୁଁ କାହାକୁ ମାଗେନି।
କେହି ବି ଦିଅନ୍ତିନି?
ନା, ମନ ଖୁସିରେ ଯିଏ କିଏ 10 ଟଙ୍କା, କିଏ 5 ଟଙ୍କା।
ଆଚ୍ଛା ମଉସା, ଆଉ ଆଜ୍ଞା
କେଉଁଠି ଅଷ୍ଟ ପଡ଼ିଗଲି, କେଉଁଠି 100, 50 ଜଣ ଯାହା ମିଳିଲା।
ଯାହା ମିଳିଲା।
ମୁଁ ମାଗିବିନି କାହାକୁ ଆଜ୍ଞା।
ଆଚ୍ଛା ମଉସା, କେବେ ଏମିତି ହେଇନି ମାଉସୀ ଆପଣଙ୍କୁ କହିଥିବେ ଭଲ ଲାଗୁନି ଟିକେ ତମ ଗୋପୀ ଯନ୍ତ୍ର ବଜେଇଲ?
ନା,
କେବେ କହିନାହାନ୍ତି?
ସେମିତି କିଛି କହନ୍ତିନି।
ସେ କିଛି କହନି
ଆଚ୍ଛା, ମାଉସୀ କେବେ କେବେ ପଇସା ପତ୍ର ମଗା ଯଚା କରନ୍ତି? ଏବେ କିଛି ମଗା ଯଚା କରନ୍ତି?
ନା। ମୋର ତାର ଛିଣ୍ଡିଗଲେ ମୋ ପଇସାରୁ ଯେଉଁମାନେ ଦିଅନ୍ତି, ମୁଁ ତାର କିଣି ଲଗେଇବି।
ଏ ତାର କେତେ ଟଙ୍କା?
ତାର ଆଜ୍ଞା 100 ଟଙ୍କା ପଡ଼ିବ।
100 ଟଙ୍କା ପଡ଼ିବ। କୋଉଠିକି ଯାଅ ଲଗେଇବା ପାଇଁ?
ରାମ ସବୁ ଚାରି ଛକ
ଆପଣଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହଉନି।
ଆଜ୍ଞା।
ଆଉ ଗୋଟେ ଗୀତ ହଉ।
ହଁ,
ଏକ ଦିନେ ଗୋରା ଚାନ୍ଦ ଭକ୍ତ ଗଣ ଲୟା ସଂକୀର୍ତ୍ତନ କରେ ଗୋରା ଆନନ୍ଦିତ ହୋୟା, ହେସେ କେନ୍ଦେ ନେଚେ ଯାଏ ପ୍ରେମର ତରଙ୍ଗେ, ସର୍ବଭକ୍ତ ସଙ୍ଗେ ଲୟା ନାଚେ ପ୍ରଭୁ ରଙ୍ଗେ।
ଆହା,
ହଁ,
ସର୍ବଭକ୍ତ ନିଏ ଗୋରା ନେଚେ, ସର୍ବଭକ୍ତ ନିଏ ଗୋରା ନେଚେ, যার দেখে তারে প্রেম যাচ্ছে, সর্বভক্ত নিয়ে গোরা নেচে, প্রেমর তরঙ্গে ভূমিতে পড়ে, প্রেমর তরঙ্গে ভূমিতে পড়ে, হাসিয়া কান্দিয়া নাচিয়া গড়ে, প্রেমর তরঙ্গে ভূমিতে পড়ে।
ଆଚ୍ଛା ଆଚ୍ଛା, ରୁହ ମଉସା।
ଏ ନନା,
ଆଜ୍ଞା
ହଁ
ମଉସାକୁ ତ ପ୍ରଶଂସା କରିବ।
ହଁ, କଣ କୁହ?
ଏଇଠି ଆଉ ଗୋଟାଏ କଥା, ନିମାପଡ଼ା ମାଟିରେ ଆମ୍ପୋର ଗାଁରେ
ହଁ,
ଆମେ ନିମାଇଙ୍କର ଭଜନ ଶୁଣୁଛେ, ଚୈତନ୍ୟଙ୍କର, ପୁଣି ବଙ୍ଗଳା ଭଜନ,
ଆଜ୍ଞା
ବଙ୍ଗଳା ଭଜନ।
ବଙ୍ଗଳା କୀର୍ତ୍ତନ ନଦିଆ କହୁଛନ୍ତି ଆପଣ।
ହଁ ହଁ, ନଦିଆ।
ନିମାପଡ଼ା ନାମକରଣ ବି ହେଇଛି ନିମାଇଙ୍କ ପାଇଁ।
ଆଜ୍ଞା।
ହଁ,
ଆଜି ବି ନିମାଇଙ୍କର ମଠ ନିମାପଡ଼ାରେ ଅଛି, ଆପଣଙ୍କ ତୁଣ୍ଡରେ ନିମାଇଙ୍କର ନଦିଆ ଅଛି।
ବାସ୍। ହଁ, ନିମାପଡ଼ା ଅଞ୍ଚଳର ଇଏ ଗାଁ।
ଇଏ ହଉଛି ଇତିହାସ।
ଆଚ୍ଛା ମଉସା, ଆଉ ଗୋଟେ କଥା କୁହ, ପିଲାଦିନର ସାଙ୍ଗ ସବୁ ଏଇ ଗାଁରେ ଅଛନ୍ତି?
ମରିଗଲେଣି ଗୁରେ, ଆଉ 10-12 ଜଣ ଅଛନ୍ତି।
ଗୁଡ଼େ ମରିଗଲେ, ବଞ୍ଚିଛନ୍ତି? ଦେଖା ହୁଏ ଦାଣ୍ଡରେ ସବୁ?
ତାଙ୍କର ମୋର ପଡ଼ୁନି।
ପଡୁନି? କାହିଁକି ପଡୁନି?
କାହିଁକି ମଉସା?
ପଡ଼ୁନି କ'ଣ, ତାଙ୍କ ମେଳରେ ମୁଁ ସଂକୀର୍ତ୍ତନ ମେଳରେ ଆମେ ଥିଲୁ 10-12 ଜଣ।
ଆଚ୍ଛା,
ଆଚ୍ଛା
ମୋର କଳାକାର ଭତ୍ତା କରିବାକୁ ମୋର ନେଲେ ଫଟୋ ପରିଚୟ, ଆଧାର କାର୍ଡ଼ ନେଲେ।
ହଁ ହଁ,
ମୁଁ କହିଲି ଆରେ ମୁଁ ଯିବି ପୁରୀ, ନା ତମେ କାହିଁ ଯିବ, ଆମେ କାମ କରି ଆଣିବୁ।
ଆଜ୍ଞା,
ତାଙ୍କ ହାତରୁ ଆଗେ ମୁଁ ବାହାରିଗଲି।
ଆଚ୍ଛା, ତାଙ୍କର ହେଲା।
ତାଙ୍କର 2 ଜଣଙ୍କର ହେଲା
ଆଚ୍ଛା,
ଆପଣଙ୍କର ହେଇନାହିଁ ଆଜ୍ଞା।
ନା।
ଏଇଠି ହାତ ଯୋଡ଼ି ନିବେଦନ କରିବୁ, ଦି ଚକୁଳିଆ ପଣ୍ଡା ରାଜନୀତିଆ ନୁହଁ, ଯଦି କାହା ଦ୍ୱାରା କରି ହେଉଛି ଓଡ଼ିଶାରେ ଖୋଜିଲେ 8-10 ଜଣ ଗୋପୀ ଯନ୍ତ୍ର ବଜାଳି ମିଳିବେ।
ଆଜ୍ଞା
ହଁ
ଏଡ଼େ ସୁନ୍ଦର କଣ୍ଠ ଥିବା ଗୋପୀ ଯନ୍ତ୍ର ବଜାଉଥିବା ଲୋକଟିକୁ ଯଦି ଭତ୍ତା ଦେଇ ହେଉଛି ଦିଅନ୍ତୁ ଆଜ୍ଞା, ଭଗବାନ ଆପଣଙ୍କର କଲ୍ୟାଣ କରିବେ,
ଆଜ୍ଞା
ହଁ,
ଓଡ଼ିଶାରେ ଗୋପୀ ଯନ୍ତ୍ର ପରମ୍ପରା ବଞ୍ଚିବ।
ଆଜ୍ଞା।
ନଚେତେ ମା ସରସ୍ୱତୀଙ୍କ ଲୁହରେ ଆମେ ସଭିଏଁ ଭାସିଯିବା।
ଆଚ୍ଛା, ଏଇଆ ହଉଛି କଥା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଉ ହଉ ମଉସା, ହଉ, କାନ୍ଦନା ଆଉ।
ମଉସା, ମଉସା କାନ୍ଦ ନାହିଁ, କାନ୍ଦ ନାହିଁ ମଉସା।
ହଁ ହଁ ହଁ, ମଉସା ଆଖିରୁ ଲୁହ ଝରି ଯାଉଛି।
ତାଙ୍କର ଆଜ୍ଞା, ତାଙ୍କରି ଆଉ କଥା ମୋର ମନେ ପଡ଼ିବ ମୋତେ। ମୁଁ ତାଙ୍କ ସାଙ୍ଗରେ ମେଳରେ ଆଉ ମିଶିନି, ମୋ ମନ ଭ୍ରମ ଛାଡ଼ିଗଲା ତାଙ୍କ ଉପରୁ
ଆଉ କିଛି ନାହିଁ। ଆଜି ମଉସା, ଆଜି ଆମେ ଏଇଠି କହିକି ଯାଉଛୁ, ଯଦି କିଏ ମେଳରୁ ଛାଡ଼ି ଯାଇଛନ୍ତି, ବର୍ତ୍ତମାନ ସାଙ୍ଗସାଥି ହେଇ ମଉସା ସାଙ୍ଗରେ ମିଶିବେ ଆଉ କୀର୍ତ୍ତନକୁ ଡାକିବେ, ସବୁ କରିବେ।
ଆଜ୍ଞା।
ବାକି ଆଉ କେଇ ଦିନ ଏମିତି ଖୁସିରେ ମିଶି ଖୁସି ବଞ୍ଚିଯିବା।
ନା, ସେ ଡାକିବେନି।
ଡାକିବେ, ମୁଁ ଆଜି କହିକିରି ଗଲି।
ଡାକିବେ ମଉସା, ଡାକିବେ।
ହଁ ଭାଇମାନେ, ମଉସାକୁ ଟିକେ ଡାକିବେ। ଆମେ ଦି ନନା କହିକି ଗଲୁ, ବାକି ଜୀବନ କିଛି ଦିନ ହସ ଖୁସିରେ କଟିଦିଅ। ମଉସା, ଆମେ କହିଦେଲୁ, ଆଉ କନ୍ଦା କଟା ନାହିଁ। ଏ ଗୁଆକୁ ସାଇତି ରଖିଥବ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ।
କଳାକାର ସଦସ୍ୟ, ବିରଳ କଳାକାର।
ହଁ, ଆମକୁ ଆଶୀର୍ବାଦ କର ନନା, ଆମେ ଚାଲିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ହା, କେଡ଼େ ସୁନ୍ଦର କଳାକାରଟିଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।